ହୋଲି ଭାରତର ପ୍ରାଚୀନ ପର୍ବ ମଧ୍ୟରୁ ଗୋଟିଏ। ଯଦି ଆମେ ହୋଲିର ଉତ୍ପତ୍ତି କିମ୍ବା ହୋଲିର ଇତିହାସ ବିଷୟରେ ଆଲୋଚନା କରିବା, ତେବେ ହୋଲିର ବର୍ଣ୍ଣନା ଅନେକ ପୌରାଣିକ କାହାଣୀରେ ମିଳିଥାଏ। ତେବେ ଆସନ୍ତୁ ଜାଣିବା ହୋଲିର ଇତିହାସ କେତେ ପୁରୁଣା ଏବଂ କିଏ ପ୍ରଥମେ ରଙ୍ଗ ହୋଲି ଖେଳିଥିଲେ। ପୃଥିବୀରେ ପୂର୍ବରୁ ସ୍ୱର୍ଗରେ ରଙ୍ଗ ସହିତ ହୋଲି ଖେଳାଯାଉଥିଲା। ହୋଲି ସହିତ ଜଡ଼ିତ କାହାଣୀ ଭଗବାନ ଶିବ ଏବଂ ବିଷ୍ଣୁ ଉଭୟଙ୍କ ସହ ଜଡ଼ିତ। ହରିହର ପୁରାଣରେ କାହାଣୀ ଅନୁସାରେ ବିଶ୍ୱର ପ୍ରଥମ ହୋଲି ପ୍ରଭୁ ମହାଦେବ ଖେଳିଥିଲେ। ଏହି କାହାଣୀଟି ପ୍ରେମର ଦେବତା କାମଦେବ ଏବଂ ତାଙ୍କ ପତ୍ନୀ ରତିଙ୍କ ସହ ଜଡ଼ିତ। ଏହି କାହାଣୀ ଅନୁସାରେ ଯେତେବେଳେ ଭଗବାନ ଶିବ କୈଳାସ ଉପରେ ତାଙ୍କର ଧ୍ୟାନରେ ମଗ୍ନ ଥିଲେ, ତାପରେ ତାରକାସୁର ବଧ କରିବା ପାଇଁ କାମଦେବ ଏବଂ ରତି ଶିବଙ୍କୁ ଧ୍ୟାନରୁ ଉଠାଇବା ପାଇଁ ନୃତ୍ୟ ଆରମ୍ଭ କରିଥିଲେ। ରତି ଏବଂ କାମଦେବଙ୍କ ନୃତ୍ୟ ଦ୍ୱାରା ଭଗବାନ ଶିବଙ୍କ ଧ୍ୟାନ ବିଚଳିତ ହୋଇଗଲା, ଯାହା ଫଳରେ ଶିବ କ୍ରୋଧିତ ହେଲେ ଏବଂ ସେ ତାଙ୍କ କ୍ରୋଧର ଅଗ୍ନିରେ କାମଦେବଙ୍କୁ ଜାଳିଦେଲେ। ଯେତେବେଳେ ରତି ଅନୁତାପରେ କାନ୍ଦିଲେ, ଭଗବାନ ଶିବ ତାଙ୍କ ପ୍ରତି ଦୟା କଲେ ଏବଂ କାମଦେବଙ୍କୁ ପୁନର୍ବାର ଜୀବିତ କଲେ। ଏହି ଖୁସିରେ ରତି ଏବଂ କାମଦେବ ବ୍ରଜମଣ୍ଡଳରେ ବ୍ରାହ୍ମ ଭୋଜନର ଆୟୋଜନ କରିଥିଲେ, ଯେଉଁଥିରେ ଦେବ ଦେବୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଚନ୍ଦନ ତିଳକ ଲଗାଇ ଏହି ଦିନକୁ ପାଳନ କରାଯାଇଥିଲା। କୁହାଯାଏ ଯେ ଏହି ଦିନଟି ଫାଲ୍ଗୁନ ପୂର୍ଣ୍ଣିମା ଥିଲା। ହୋଲି ସହ ଜଡ଼ିତ ଆଉ ଏକ ପୌରାଣିକ କାହାଣୀ ହରିହର ପୁରାଣ ସହିତ ଜଡ଼ିତ। ଏହି ଅନୁସାରେ ବ୍ରାହ୍ମ ଭୋଜନର ଆନନ୍ଦରେ ଭଗବାନ ଶିବ ଡମ୍ବୁରୁ ବଜାଇଥିଲେ ଏବଂ ଭଗବାନ ବିଷ୍ଣୁ ବଂଶୀ ବଜାଇଥିଲେ। ଦେବୀ ପାର୍ବତୀ ବୀଣାର ସ୍ୱର ବଜାଇଥିଲେ। ଦେବୀ ସରସ୍ୱତୀ ବସନ୍ତର ରାଗରେ ଗୀତ ଗାଇଥିଲେ। ବିଶ୍ୱାସ କରାଯାଏ ଯେ ସେହି ଦିନଠାରୁ ଫାଲ୍ଗୁନ ପୂର୍ଣ୍ଣିମା ଦିନ ଗୀତ, ସଙ୍ଗୀତ ଏବଂ ରଙ୍ଗ ସହିତ ହୋଲିର ଆନନ୍ଦ ପାଳନ କରାଯିବା ଆରମ୍ଭ ହୋଇଥିଲା। ଏହି କାରଣରୁ ହୋଲି ଖେଳିବା ପୂର୍ବରୁ ଦେବ ଦେବତାଙ୍କୁ ରଙ୍ଗ କିମ୍ବା ଅଭିର ଅର୍ପଣ କରିବାର ପରମ୍ପରା ରହିଛି। ହୋଲି ପୂର୍ବରୁ ହୋଲିକା ଦହନ ପ୍ରଜ୍ୱଳିତ କରାଯାଏ ଏବଂ ହୋଲିକା ଦହନର ପାଉଁଶରେ ଶିବଲିଙ୍ଗ ଅଭିଷେକ କରିବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ଏହାପରେ ଆପଣ ନିଜ ପ୍ରିୟଜନଙ୍କ ସହିତ ରଙ୍ଗ ହୋଲି ଖେଳିପାରିବେ। ସେହିପରି ରଙ୍ଗର ପର୍ବ ହୋଲି ପାରସ୍ପରିକ ପ୍ରେମ ଓ ସ୍ନେହ ବୃଦ୍ଧି କରେ, ଜୀବନରେ ସମୃଦ୍ଧି ଓ ସକାରାତ୍ମକତା ଆଣିଥାଏ।